ହ୍ୟାଲୋ ଫ୍ରେଣ୍ଡସ୍, ସୁପ୍ରଭାତ, ଶୁଭ ଅପରାହ୍ନ, ଶୁଭ ସନ୍ଧ୍ୟା। Good morning, good afternoon, good evening. ମୋର ମହତ୍ୱାକାଂକ୍ଷୀ ବନ୍ଧୁମାନେ, ଯିଏ ଯେଉଁ ସମୟରେ ଦେଖୁଛନ୍ତି ସେମାନଙ୍କୁ ସେଇ ସମୟର ଅଭିନନ୍ଦନ। ଆମର ପୁସ୍ତକ ପଠନ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମେ ପାଠ କରୁଛେ ପୁସ୍ତକ ଭାଗ୍ୟ ଉପରେ ନୁହେଁ, ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ। ଗତ ଏପିସୋଡରେ ଆମେ ପାଠ କରିଥିଲେ ସପ୍ତମ ଅଧ୍ୟାୟ, ଅନୁଭବର କୌଣସି ବିକଳ୍ପ ନାହିଁ। ଆଜି ଆମେ ପାଠ କରିବା ଅଷ୍ଟମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ ହେଉଛି ହାବଭାବର ଭାଷାକୁ ବୁଝନ୍ତୁ। ହାବଭାବର ଭାଷାକୁ ବୁଝନ୍ତୁ। ମନଶ୍ଚିନ୍ ମନସମ୍ମତି, ଅର୍ଥାତ୍ ମନକୁ ବୁଝିପାରୁଥିବା ବ୍ୟକ୍ତି ହିଁ ବିଜୟୀ ହୋଇଥାଏ। ଋକ୍ ବେଦ 9:11-8। ଋକ୍ ବେଦର ଉପରୋକ୍ତ ଉକ୍ତିରୁ ବିଦ୍ୱାନମାନେ ଅନେକ ସରଳ ଅର୍ଥ ବାହାର କରିଛନ୍ତି। ସବୁଠାରୁ ସରଳ ଅର୍ଥଟି ହେଲା, ଯିଏ ନିଜର ଓ ଅନ୍ୟର ମନକୁ ବୁଝେ, ସେ ସବୁ ପ୍ରକାରର ସଫଳତା ହାସଲ କରିପାରେ। ଯେପରି ଆମେ ଅନ୍ୟ ଲୋକକୁ ବୁଝିବାକୁ ଚେଷ୍ଟା କରୁ, ସେପରି ଅନ୍ୟମାନେ ବି ଆମର ହାବଭାବକୁ ସବୁବେଳେ ପଢ଼ିଥାନ୍ତି। ଆପଣଙ୍କ ହାବଭାବ ଆପଣଙ୍କ ବ୍ୟକ୍ତିତ୍ୱର ପ୍ରଦର୍ଶନ କରେ। ଆପଣ କ'ଣ ଓ କେମିତି କଥା କହୁଛନ୍ତି, ଚାଲୁଛନ୍ତି, ପିନ୍ଧୁଛନ୍ତି, ଉଠୁଛନ୍ତି ଓ ବସୁଛନ୍ତି, ଏହିସବୁ ହାବଭାବ ଆପଣଙ୍କ ବିଷୟରେ ବେଶ କିଛି ଅଧିକ କହିଥାନ୍ତି। ଏହାକୁ ମୌଖିକ ସଞ୍ଚାର କହନ୍ତି। ଏହି ଅଦ୍ଭୁତ ଭାଷାର ଅଲଗା ରୀତିନୀତି ରହିଛି। ସେସବୁ ନିମ୍ନ ପ୍ରକାରର ହୋଇପାରେ। ଦୃଷ୍ଟି ସମ୍ପର୍କ। ମୌଖିକ ସଞ୍ଚାରରେ ମୁଖ୍ୟ ଭୂମିକା ଆଖିର ରହିଛି। ଏମିତି ଲୋକ ଯିଏ ଦୃଷ୍ଟି ତଳକୁ କରି କଥା ହୁଏ, କଥା ହେଲା ବେଳେ ନଜର ମିଳେଇ କଥା ହେବା ବଦଳରେ ମୁହଁ ତଳକୁ କରି କଥା ହୁଏ, ଏମାନଙ୍କ ଭିତରେ ଆତ୍ମବିଶ୍ୱାସର ଅଭାବ ଥାଏ। ଏହି ଲୋକମାନେ ନିଜ କଥା ସପକ୍ଷରେ କୌଣସି ପ୍ରକାର ତଥ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ ଏବଂ ଯଦି ବି ତଥ୍ୟ ପ୍ରସ୍ତୁତ କରନ୍ତି, ଲୋକମାନେ ତାହା ଉପରେ ବିଶ୍ୱାସ କରିପାରନ୍ତି ନାହିଁ। ଆପଣଙ୍କ ଆତ୍ମବିଶ୍ୱାସର ପ୍ରତୀକ ହେଉଛି ଆପଣଙ୍କ ଆଖି। ତେଣୁ ଆପଣ କାହା ସହ କଥାବାର୍ତ୍ତା କରୁଥିବା ସମୟରେ ଦୃଷ୍ଟି ତଳକୁ ନ କରି ଆଖିରେ ଆଖି ମିଳାଇ କଥା ହୁଅନ୍ତୁ। ଦୂରତାର ବି ଧ୍ୟାନ ଦିଅନ୍ତୁ। କିଛି ଲୋକ ଅଭ୍ୟାସବଶତଃ କଥାବାର୍ତ୍ତା କରୁଥିବା ସମୟରେ ସମ୍ମୁଖରେ ଥିବା ବ୍ୟକ୍ତିଙ୍କୁ ବାରମ୍ବାର ସ୍ପର୍ଶ କରିଥାନ୍ତି କିମ୍ବା ଥଟ୍ଟାରେ ସେମାନଙ୍କ ପିଠିରେ ବା କାନ୍ଧରେ ହାତ ରଖିଥାନ୍ତି। ଏହି ପ୍ରକାର କାର୍ଯ୍ୟକଳାପ ଯୋଗୁଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ରହନ୍ତି। ସାମ୍ନାରେ ଥିବା ବ୍ୟକ୍ତିଙ୍କ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ବଜାୟ ରଖିବା ସାଧାରଣ ଶିଷ୍ଟାଚାରର ଅନ୍ତର୍ଭୁକ୍ତ। ମୁଖମଣ୍ଡଳର ଭାବ। ଆପଣ ଯେଉଁ କଥା କହୁଛନ୍ତି, ତାର ସମର୍ଥନ ନିଜ ମୁଖମଣ୍ଡଳ କରୁଛି କି ନାହିଁ ଲକ୍ଷ୍ୟ କରନ୍ତୁ। ଏହା ବି ମହତ୍ତ୍ୱପୂର୍ଣ୍ଣ ଅଟେ। ଚେହେରା କେବେ ବି ମିଛ କହେ ନାହିଁ। କାହାକୁ ଭେଟ କରିବାକୁ ଯାଉଛନ୍ତି ତ ମନେ ମନେ ଖୁସି ଥିବା ଦରକାର, କାରଣ ମୁହଁରେ ଖୁସି ସ୍ୱୟଂ ହିଁ ଅନୁଭୂତ ହେଉଥାଏ। ଆକୃତି ଦେଖି ଭାବକୁ ପରୀକ୍ଷା କରି, ରୁଚି ଅରୁଚି ବାବଦରେ ଜାଣି, କଥାକୁ ଲକ୍ଷ୍ୟ କରି, ରୂପରେ ହେଉଥିବା ପରିବର୍ତ୍ତନକୁ ପଢ଼ି ଓ ଚାହାଣୀକୁ ଦେଖି ଅନୁମାନର ସାହାଯ୍ୟ ନେଇ ଚତୁର ଲୋକେ କୌଣସି ବି ଲୋକର ମନର ଭାବକୁ ବୁଝିପାରନ୍ତି। ସଂକେତର ପ୍ରୟୋଗ କରନ୍ତୁ ନାହିଁ। କଥାବାର୍ତ୍ତା କରିବା ବେଳେ ସଂକେତର ବ୍ୟବହାର ଯଥାସମ୍ଭବ କମ୍ କରନ୍ତୁ। କିଛି ଖରାପ ଲାଗିଲେ ମୁହଁ ମୋଡ଼ିବା, ଆଖି ମାରିବା ବା ଇଙ୍ଗିତ କରି କାହାକୁ ଡାକିବା, ଏସବୁ ଖରାପ ଅଭ୍ୟାସ ଅଟେ। ଯେଉଁ ସଂକେତ ଦ୍ୱାରା କାହାକୁ ଖୁସି ମିଳେ, ସେମିତି ସଂକେତର ପ୍ରୟୋଗରେ କିଛି କ୍ଷତି ନାହିଁ। କିନ୍ତୁ ଯେଉଁ ସଂକେତର ପ୍ରୟୋଗରେ କାହାକୁ ଟିକେ ମାତ୍ରାରେ ବି ଦୁଃଖ ହୁଏ, ସେମିତି ସଂକେତ ପ୍ରୟୋଗ କରିବାର ଅଭ୍ୟାସ ଥିଲେ ବି ସେ ଅଭ୍ୟାସ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ସଦାସର୍ବଦା ସମୟ ଉପରେ ଧ୍ୟାନ ଦିଅନ୍ତୁ। କେବଳ ନିଜେ କହୁଥିବେ ଓ ଅନ୍ୟ କାହାକୁ କହିବାର ସୁଯୋଗ ନ ଦେବା ବି ଠିକ୍ ନୁହେଁ। କହିବାର ପାଳି ଆସିଲେ ତର୍କସଙ୍ଗତ କଥା କୁହନ୍ତୁ। କମ୍ ଶବ୍ଦରେ ବହୁତ କିଛି କହିପାରିଲେ ଏହା ଦୀର୍ଘ ସମୟର ଭାଷଣ ଠାରୁ ବି ଅଧିକ ଭାବରେ ପରିଲକ୍ଷିତ ହୁଏ। ବେଶଭୂଷା ବି କଥା କୁହେ। ଆପଣଙ୍କ ପିନ୍ଧିବା ବି ଏକ ପ୍ରକାର ବାର୍ତ୍ତା ପ୍ରଦାନ କରେ। ଆପଣ ଯାହା ବି ପିନ୍ଧନ୍ତି ଓ ଯେପରି ପିନ୍ଧନ୍ତି, ସେଥିରୁ ଏକ ବିଶେଷ ସଂକେତ ମିଳେ। ଆପଣଙ୍କୁ ସର୍ବଦା ଆରାମ ଲାଗୁଥିବା ଭଳି ପୋଷାକ ପିନ୍ଧନ୍ତୁ। ନିଜ ଇଚ୍ଛାରେ କପଡ଼ା ବାଛି ପିନ୍ଧନ୍ତୁ, କିନ୍ତୁ କିଛି ମହତ୍ତ୍ୱପୂର୍ଣ୍ଣ ଅବସରରେ ଅନ୍ୟ ଲୋକର ଇଚ୍ଛାକୁ ବି ସମ୍ମାନ ଦିଅନ୍ତୁ। ଯାହା ବି ପିନ୍ଧନ୍ତୁ, ଏହି ଭରସା ସହ ପିନ୍ଧନ୍ତୁ କି ଆପଣ ସେ ପୋଷାକରେ ଭଲ ଲାଗୁଛନ୍ତି। ଏଥିରୁ ଆପଣଙ୍କୁ ଆତ୍ମବିଶ୍ୱାସ ମିଳିବ। ଆଜି ପାଇଁ ଏତିକି। ଆମେ ଆଗାମୀ ଏପିସୋଡ଼ରେ ନବମ ଅଧ୍ୟାୟ ପାଠ କରିବା। ନବମ ଅଧ୍ୟାୟ ହେଉଛି ଅସଫଳତାରୁ ଶିକ୍ଷା ଲାଭ କରନ୍ତୁ। ଅସଫଳତାରୁ ଶିକ୍ଷା ଲାଭ କରନ୍ତୁ।